ଯୋଉ କାମ କରୁଛନ୍ତି କେହି କରିପାରିବେନି ଆଜ୍ଞା।
ଆଉ ବଢିଆ କାମ କରୁଛନ୍ତି ତାହେଲେ।
ତାଙ୍କର କର୍ମୀ ଯେତେ ଅଛନ୍ତି କେହି ପଦାକୁ ବାହାରୁନାହାନ୍ତି ଆଜ୍ଞା।
ଗୋଟେ ଧନ୍ୟବାଦ ଆଉ ଆଶୀର୍ବାଦ କରିବ।
ଆଜ୍ଞା।
ସେମାନଙ୍କର ମଙ୍ଗଳ କାମନା କରିବି।
ଏଇଠି ଦେଖନ୍ତୁ ଭାଇ ମଣିମା।
ହଁ।
ଧରି ଆଣିବି।
ଏ କିଏ କିଏ?
ଏଇଠି ଦି ଜଣ।
ବାବା, ମାସ୍କ ପିନ୍ଧିନ।
କାହିଁକି ପିନ୍ଧିଗଲ? କୁହ, କାହିଁକି କଥା? ରହିଯା ମଣିମା।
ପିନ୍ଧିନ।
ମଣିମା।
ମାସ୍କ ପିନ୍ଧିନ।
ଚାଲ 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 ଚାଲ।
ସାମାଜିକ ଦୂରତା ରଖ। ମୁଁ ଆଜି ମଇଁଷି ନେଇ ଆସିନି, ଆଣିଛି କରୋନାକୁ। କରୋନା ଇଏ ସାମାଜିକ ଦୂରତା ନ ରଖିବ, ସେ କିଏ ହଉ, ଏମଏଲଏଙ୍କ ସାଙ୍ଗରେ ବି ଆସିଥାନ୍ତୁ, ମାଡ଼ି ବସିବୁ କରୋନା।
ଆଜ୍ଞା। ଆଉ ଆଜି ଢେଙ୍କାନାଳ ଯାହା ପରିସ୍ଥିତି ହେଇଛି, ଯୋଉ ସୁଧାର ଆସିଛି, ଆମ ଟାଉନ ଅଧିକାରୀ ପୁରା ମାନିଛନ୍ତି ଆଜ୍ଞା। ସବୁ ଧରିକି ଘର ଆସନ୍ତୁ ଆଜ୍ଞା।
ଚାଲ।
ଛୋଟିଆ ଛୁଆ ସେ ବି ଲଗେଇଛି ଆଜ୍ଞା।
ନେଇ ହବନି।
ଦେଖିଲେ ଆଜ୍ଞା, ସବୁ ସଚେତନ ଆଜ୍ଞା।
ନେଇ ହବନି।
ଆଜି ଖାଦ୍ୟ ମିଳିବନି।
ଚାଲ, ଖୋଜ ଖୋଜ କୋଉଠି ଅଛନ୍ତି।
ଢେଙ୍କାନାଳ ସହରରେ ବିଜୁ ଜନତା ପକ୍ଷରୁ ଆଜି ଯେଉଁ ନୂତନ ଭାବରେ ଅଭିନବ ପ୍ରୟାସ ଜାରି ରହିଛି ଯେ କରୋନା ଭାଇରସ୍ ଏବଂ ଯମରାଜା ବିଷୟରେ ଆଜି ଲୋକମାନଙ୍କୁ ସଚେତନ କରାଯାଉଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ କୌଣସି ଜରୁରୀକାଳୀନ କାର୍ଯ୍ୟରେ ବାହାରିଲେ ଘରୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ସଚେତନ କରାଯାଉଛି। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏହି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ତ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ସଚେତନ କରାଯାଉଛି?
ଆଜି ଦେଖନ୍ତୁ, ଢେଙ୍କାନାଳ ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ସଚେତନତା ଯାତ୍ରା ଆରମ୍ଭ କରୁଛୁ। ଏଇ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପିଛି, ଢେଙ୍କାନାଳ ମଧ୍ୟ ତା ପ୍ରାଦୁର୍ଭାବ ଦେଖେଇଛି। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସଚେତନର ବାର୍ତ୍ତା ଦେଇଛନ୍ତି, ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଆଜି ଆମେ ଢେଙ୍କାନାଳ ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ସଚେତନ କରାଇବୁ ଏବଂ କିଭଳି କରୋନାରୁ ସେମାନେ ମୁକ୍ତି ପାଇବେ। ଯେଉଁମାନେ ଆଜି କରୋନା ପାଇଁ ସଚେତନ ନ ହେବେ, ମାସ୍କ ନ ପିନ୍ଧିବେ, ଘରେ ଯାଇ ହାତ ନ ଧୋଇବେ, ମୁଁ ଯମପୁରରୁ ଆଜି ଯମ ମର୍ତ୍ତକୁ ଆସିଛି, ସେଇମାନଙ୍କୁ ଯମପୁରକୁ ମୋର କରୋନା ଦ୍ୱାରା ନେଇଯିବି। ତେଣୁ ସମସ୍ତେ ସଚେତନ ହେବାକୁ ଯମର ନିର୍ଦ୍ଦେଶ।
ଯାହା ଦେଖୁଥିଲେ, ଯମର ନିର୍ଦ୍ଦେଶ ରହିଛି ଯେ ଯେଉଁମାନେ ସୋସିଆଲ ବା ସାମାଜିକ ଦାୟିତ୍ୱବୋଧ ନ ପାଳନ କରିବେ ସେମାନଙ୍କ ପ୍ରତି ବିପଦ ରହିଛି। କ'ଣ କହିବେ? ଆମ ପାଖରେ କରୋନା ଭାଇରସ୍ ଅଛନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଟିକିଏ ସୁଯୋଗ ପାଇଲେ ମୁଁ କରୋନା ତା ଦେହରେ ପଶିଯିବି, ତାକୁ ଖିନଭିନ କରିଦେବି। ଏତେ ସଚେତନ ସତ୍ତ୍ୱେ ଲୋକମାନେ ଖୁସି ଦେଖିବା ପାଇଁ ଯେଉଁ ଭଳିଆ ବଜାର ଭିତରକୁ ପଳେଇ ଆସୁଛନ୍ତି, ସେମାନଙ୍କୁ ମୁଁ ସତର୍କ କରିଦେଉଛି, ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଯେଉଁମାନେ ନ ମାନିବେ, ମୁଁ କରୋନା।
ଆମ ପାଖରେ ଅଛନ୍ତି ଯାହାକି ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନାଟ୍ୟକାର ଦିନେଶ ଦାସ। ତ କ'ଣ କହିବେ, ଆଜି ଯେଉଁ ସଚେତନ କରାଯାଉଛି ଲୋକମାନଙ୍କୁ ନୂତନ ଢଙ୍ଗରେ, କ'ଣ କହିବେ, କିଭଳି ଭାବରେ ୟାକୁ ନିର୍ଦ୍ଦେଶନା ଚିନ୍ତା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ଜିନିଷଟା ଦେଖୁ ଭାରି ଭଲ ଭାବରେ ମନେ ରଖୁ। ତେଣୁ ଏଇଟା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ତ ସଚେତନତା ଆମେ ପ୍ରତୀକାତ୍ମକ ଢଙ୍ଗରେ ଏଭଳି ଭାବରେ କରୁଛୁ ଯେ ଲୋକମାନଙ୍କ ପାଖରେ ଆଉ ଟିକେ ନିବିଡ଼ ଭାବରେ ଅତି ପାଖେଇକି ପହଞ୍ଚିବା ପାଇଁ ଏ ବାର୍ତ୍ତାଟା ଯେ ସମସ୍ତେ କେମିତି କରୋନାଠାରୁ ଦୂରେଇକି ରହିବେ, ସତର୍କ ରହିବେ, ତା ପାଇଁ କିଛି ବାର୍ତ୍ତା ଆମେ ଏଇ ପ୍ରତୀକାତ୍ମକ ଚରିତ୍ର ମାଧ୍ୟମରେ ପ୍ରଚାର କରିବୁ।
ଯାହା ଦେଖୁଥିଲେ ଯେ ଏଇ ଚରିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତ ଆମ ପାଖରେ ଅଛନ୍ତି ଟାଉନ ଥାନା ଅଧିକାରୀ ଅଛନ୍ତି। ଏଇ ଯେଉଁ ସଚେତନ କରାଯାଉଛି ନୂତନ ଢଙ୍ଗରେ, ଯାହାକି ଯମ କରୋନା ଉପରେ, ତ ତା ଦ୍ୱାରା ଲୋକମାନେ କେତେ ପ୍ରଭାବିତ ହେବେ ଆଉ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆମେ ତ ବିଭିନ୍ନ ଢଙ୍ଗରେ ସମସ୍ତଙ୍କୁ ସତର୍କ କରୁଛୁ। ଆଜି ଯମ ଆଉ କରୋନା ରୂପରେ ଆମେ ଦୁଇ ଜଣଙ୍କୁ ମଧ୍ୟ ଏଠି ସତର୍କ କରାଇଛୁ। ତେଣୁ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିବ ଏବଂ ସମସ୍ତେ ସତର୍କ ରହିବେ।
ଯାହା ଦେଖୁଥିଲେ ଯେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତ କ'ଣ ଆଜ୍ଞା କହିବେ, କେତେ ପ୍ରଭାବ ଲୋକଙ୍କ ପାଖରେ ପଡ଼ିବ, କ'ଣ ଆଜ୍ଞା କହିବେ?
ଏଇଟା ଗୋଟେ ନିହାତି ସୁଚିନ୍ତିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କର ଯେମିତି ରାସ୍ତା କଡ଼ରେ ନାଟ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି, ଆମ ବିଜୁ ଜନତା ଦଳ ତରଫରୁ ଲୋକମାନଙ୍କୁ ଏଇଟା ସଚେତନ କରାଯାଉଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ।
ତେଣୁ ଲୋକମାନେ ନିଜେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ପାଳନ କରନ୍ତୁ।
ଆମର ଢେଙ୍କାନାଳ ସହର ବହୁତ ଶାନ୍ତ ସହର ଏବଂ ଲୋକ ବହୁତ ପ୍ରିନ୍ସିପଲ୍ ମାନନ୍ତି, ଲୋକ ସଚେତନତା ଭାବରେ ଅଛନ୍ତି, ଏତେ ସଚେତନ ବହୁତ ହେଇଛନ୍ତି। କିନ୍ତୁ କିଛି ଲୋକ ଯେଉଁଟାକି ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ମନ ଇଚ୍ଛା ବାହାରେ ବୁଲୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯମ ଏବଂ କରୋନା ଭାଇରସ ମାଧ୍ୟମରେ ତାଙ୍କୁ ଆଜି ସଚେତନ କରାଉଛୁ। ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ ସେମାନେ ସଚେତନ ହେବେ, ଆଗକୁ ସରକାରଙ୍କର ଗାଇଡ଼ଲାଇନ୍ସ ମାନି ଚଳିବେ।
ଢେଙ୍କାନାଳରେ ପାରିବନି ଆଜ୍ଞା।
ବାର୍ତ୍ତା ଦେଇଛନ୍ତି, ବିରାଟ ଯୋଉ ସଚେତନ ବାର୍ତ୍ତା ଦେଇଛନ୍ତି, ସେଇ ଅନୁସାରେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରେ ଯାଇ ହାତ ଧୁଅନ୍ତୁ, ସୋସିଆଲ ମୋର ନୂଆ ଅସ୍ତ୍ର କରୋନା ଖାଇବି। କରୋନା, ଆମେ ଟିକେ ଜିଲ୍ଲାପାଳଙ୍କୁ ତାହେଲେ ଆପଣଙ୍କୁ ଧନ୍ୟବାଦ, ଆଶୀର୍ବାଦ କରୁଛି ଯମ, ଏ ଅଞ୍ଚଳକୁ କରୋନା ମୁକ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ଯୋଉ ସଚେତନ ବାର୍ତ୍ତା ଦେଇଛନ୍ତି, ସେଇ ସଚେତନ ବାର୍ତ୍ତାକୁ ଢେଙ୍କାନାଳରେ ଭଲ ଭାବରେ ଆପଣ କରିଛନ୍ତି, ସେଥିପାଇଁ ଯମ ଆପଣଙ୍କୁ ଧନ୍ୟବାଦ ଦଉଛି।